ଦେଶରେ ପାଖାପାଖି 100 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇର ଏକ ନୂଆ ଅପରାଧ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି, କମିଶନରେଟ୍ ପୋଲିସ ସାଇବର ସେଲ୍ ଏହି ଠକେଇର ପର୍ଦ୍ଦାଫାଶ କରୁଛି। ଏହି ଠକେଇ ପଛରେ ଜଣେ ବ୍ୟାଙ୍କ ପିଅନର ସମ୍ପୃକ୍ତି ଘଟଣା ଚକିତ କରିଛି। ବିହାର ଭୋଜପୁର ଜିଲ୍ଲାରେ ଏକ ଉପାନ୍ତ ଅଞ୍ଚଳରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ କାର୍ଯ୍ୟରତ ପିଅନ ବିକାଶ ସିଂ ଏହାର ମୁଖ୍ୟ ସହଯୋଗୀ ଓ ସୂତ୍ରଧର। କମିଶନରେଟ୍ ପୋଲିସର ସାଇବର ଥାନା ବିକାଶକୁ ରିମାଣ୍ଡରେ ଆଣିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। କେବଳ ଓଡ଼ିଶାରୁ କଟକ, ଜଗତସିଂହପୁର ଓ ସୁବର୍ଣ୍ଣପୁର ଜିଲ୍ଲାରୁ କୋଟିଏ 58 ଲକ୍ଷ ଟଙ୍କା ହଡ଼ପ ହୋଇଛି। ଦେଶରେ ବିଭିନ୍ନ ବ୍ୟାଙ୍କରେ ସରକାରୀ ଆକାଉଣ୍ଟର ତଥ୍ୟ ଚୋରି କରି ସେ ସାଇବର ଅପରାଧୀଙ୍କୁ ବିକ୍ରି କରୁଥିଲା। ସୋନପୁର ମହାବିଦ୍ୟାଳୟର ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଥିବା ଖାତାରୁ 70,42,000 ଟଙ୍କା ହଡ଼ପ ହୋଇଥିଲା। କଲେଜ କର୍ତ୍ତୃପକ୍ଷ ଖାତା ଯାଞ୍ଚ ସମୟରେ ଠକେଇ ଜାଣିବା ପରେ ଥାନାରେ ଏତଲା ଦେଇଥିଲେ। ସେହିଭଳି ଜଗତସିଂହପୁର ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ ଦସ୍ତଖତ ଜାଲି କରି 46,12,900 ଟଙ୍କା ହଡ଼ପ ହୋଇଥିଲା। ଏହିଭଳି ଏକାଧିକ ମାମଲାରେ ସମାନ ଶୈଳୀରେ ଠକେଇ ହୋଇଥିବାରୁ ସାଇବର ଥାନା ପୋଲିସ ଘଟଣାକୁ ଗୁରୁତର ସହିତ ନେଇଥିଲା। ବିକାଶକୁ ଶୁକ୍ରବାର କୋର୍ଟରେ ହାଜର କରାଯିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। ଅପରାହ୍ନରେ ବ୍ୟାଙ୍କ ବନ୍ଦ ହେବା ପରେ ବିକାଶ ବ୍ୟାଙ୍କ କମ୍ପ୍ୟୁଟରରୁ ତଥ୍ୟ ଚୋରି କରୁଥିଲା। ପାଖାପାଖି 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟକୁ ବିକାଶ ସାଇବର ଅପରାଧୀଙ୍କ ନିକଟକୁ ପଠାଇଥିବା ତଦନ୍ତରୁ ଜଣାପଡ଼ିଛି। ଏଥିପାଇଁ ସେ ପ୍ରତି ଆକାଉଣ୍ଟ ପିଛା କମିଶନ ମଧ୍ୟ ପାଉଥିଲା। ସାଇବର ଅପରାଧୀଙ୍କର ଆଉ ଗୋଟିଏ ଗୋଷ୍ଠୀ ଏହି ସରକାରୀ ଆକାଉଣ୍ଟ ନାଁରେ ଜାଲି ଚେକ୍ ପ୍ରସ୍ତୁତ କରି ଯେଉଁ ବ୍ୟାଙ୍କରେ ଖାତା ରହିଥାଏ, ସେହି ବ୍ୟାଙ୍କ ଶାଖାରେ ଚେକ୍ ଲଗାଇ ଟଙ୍କା ହଡ଼ପ କରିନେଉଥିଲେ। ବିକାଶ ପଛରେ ଆଉ ଗୋଟିଏ ବଡ଼ ସାଇବର ଅପରାଧୀ ଗ୍ୟାଙ୍ଗ କାମ କରିଥିବାରୁ ସେମାନଙ୍କୁ ଧରିବାକୁ ତନାଘନା ଆରମ୍ଭ ହୋଇଛି। ଆକାଉଣ୍ଟଧାରୀ ସାଧାରଣତଃ ନିୟମିତ ଆକାଉଣ୍ଟ ଯାଞ୍ଚ କରୁନଥିବାରୁ ତା'ର ସୁଯୋଗ ନେଇ ବିକାଶ ଏବଂ ସାଇବର ଠକ ଗ୍ରାହକଙ୍କୁ ଠକୁଥିଲେ। Bureau report, Mobile News 24/7.